ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି କଥା ଉପରେ ଆଲୋଚନା କରିବା। ପ୍ରଥମଟି ହେଲା କେଉଁ ମାସରେ ଘର ତିଆରି କଲେ କ'ଣ ହୋଇଥାଏ ଏବଂ ଦ୍ୱିତୀୟଟି ହେଲା ବରଗଛରେ ସୂତା ବାନ୍ଧିବା ଦ୍ୱାରା କ'ଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିବା ସେ ବିଷୟରେ। ପ୍ରଥମେ ଆଲୋଚନା କରିବା କେଉଁ ମାସରେ ଘର ତିଆରି କଲେ କ'ଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ବୈଶାଖ ମାସରେ ଘର ତିଆରି କରୁଛନ୍ତି, ତେବେ ଧନ ଲାଭ ଓ ଉନ୍ନତି ହୋଇଥାଏ। ଆପଣ ଯଦି ଜ୍ୟେଷ୍ଠ ମାସରେ ଘର ତିଆରି କରୁଛନ୍ତି, ତେବେ ଗୃହକର୍ତ୍ତାଙ୍କର ମୃତ୍ୟୁ ହୋଇଥାଏ ଏବଂ କାର୍ଯ୍ୟରେ ବାଧା ଆସିଥାଏ। ଆପଣ ଯଦି ଆଷାଢ଼ ମାସରେ ଘର ତିଆରି କରୁଛନ୍ତି, ତେବେ ଧନ ଓ ଗୃହପାଳିତ ପଶୁର ମଧ୍ୟ ବୃଦ୍ଧି ହୋଇଥାଏ। ଆପଣ ଯଦି ଶ୍ରାବଣ ମାସରେ ଘର ତିଆରି କରୁଛନ୍ତି, ତେବେ ସର୍ବକାର୍ଯ୍ୟରେ ସିଦ୍ଧି ହୋଇଥାଏ। ଆପଣ ଯଦି ଭାଦ୍ରବ ମାସରେ ଘର ତିଆରି କରୁଛନ୍ତି, ତେବେ ସେଥିରେ ମଧ୍ୟ ସର୍ବକାର୍ଯ୍ୟରେ ସିଦ୍ଧି ହୋଇଥାଏ। ଆପଣ ଯଦି ଆଶ୍ୱିନ ମାସରେ ଘର ତିଆରି କରୁଛନ୍ତି, ତେବେ କାୟା କଷ୍ଟ ଏବଂ ରୋଗ ବୃଦ୍ଧି ହୋଇଥାଏ। ଆପଣ ଯଦି କାର୍ତ୍ତିକ ମାସରେ ଘର ତିଆରି କରୁଛନ୍ତି, ତେବେ ଚୋର ଭୟର ଅସୁବିଧା ହୋଇଥାଏ। ଆପଣ ଯଦି ମାର୍ଗଶିର ମାସରେ ଘର ତିଆରି କରୁଛନ୍ତି, ତେବେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଆପଣ ଯଦି ପୌଷ ମାସରେ ଘର ତିଆରି କରୁଛନ୍ତି, ତେବେ ଚୋର ଭୟର ବି ଆଶଙ୍କା ଥାଏ। ଆପଣ ଯଦି ମାଘ ମାସରେ ଘର ତିଆରି କରୁଛନ୍ତି, ତେବେ ସୁବର୍ଣ୍ଣ ଲାଭ ହୋଇଥାଏ। ଆପଣ ଯଦି ଫାଲ୍ଗୁନ ମାସରେ ଘର ତିଆରି କରୁଛନ୍ତି, ତେବେ ସୁବର୍ଣ୍ଣ ଲାଭ ହୋଇଥାଏ। ଆପଣ ଯଦି ଚୈତ୍ର ମାସରେ ଘର ତିଆରି କରୁଛନ୍ତି, ତେବେ ମାନସିକ ଦୁଃଖ ବୃଦ୍ଧି ହୁଏ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା କେଉଁ ମାସରେ ଘର ତିଆରି କଲେ କ'ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବରଗଛରେ ସୂତା ବାନ୍ଧିଲେ କ'ଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତେବେ ଗୋଟିଏ ଲାଲ ରଙ୍ଗର ସୂତାଟିଏ କିଣନ୍ତୁ ଆଉ ସେହି ସୂତାକୁ 5 ଥର ବରଗଛ ଡାଳରେ ଗୁଡ଼ାଇ ଦିଅନ୍ତୁ ଏବଂ ମାନସିକ କରନ୍ତୁ ଯେ ମୁଁ ଏହି କାମରେ ଯାଉଛି ଆଉ ଭଲରେ ଭଲରେ ଫେରିଆସେ। ଦେଖିବେ ଅର୍ଥପ୍ରାପ୍ତି ତ ଘଟିବ, ମା ଲକ୍ଷ୍ମୀଙ୍କ କୃପା ବି ମିଳିବ, ତା ସହିତ ପ୍ରତ୍ୟେକ ସଙ୍କଟରୁ ମୁକ୍ତି ଦେବ କାମନାର କଳ୍ପବଟ ବରଗଛ। ତ ଥରେ ପରୀକ୍ଷା କରି ଦେଖନ୍ତୁ ଏବଂ ଶ୍ରଦ୍ଧାର ସହିତ ଏହାକୁ ପାଳନ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।